ଷ୍ଟାଡ଼ିୟମରେ ଷ୍ଟେଟ୍ ୱାଇଡ଼୍ ଆଥଲେଟିକ୍ ମିଟ୍ ଚାଲିଛି। ସେଥିରେ ରାଉରକେଲାରୁ 23 ଜଣ ପିଲା 7 ତାରିଖ ଦିନ ଆସି ଏଠି ଡିଫରେଣ୍ଟ ଆଥଲେଟିକ୍ ଇଭେଣ୍ଟରେ ଭାଗ ନେଇଥିଲେ। ଗତକାଲି କ'ଣ ହେଇଛି, ଗୋଟେ ଜୁଭେନାଇଲ୍ ପିଲା ଅଛି, ସେ ତା'ର ଲଙ୍ଗ୍ ଜମ୍ପରେ ଡିସ୍କ୍ୱାଲିଫାଏ ହେଇଯିବାରୁ ତା'ର ରୁମମେଟ୍ ମାନେ, ଯେଉଁମାନେ କି ସାବାଳକ ଅଛନ୍ତି, ସେମାନେ ତାଙ୍କୁ ଡାକି ତାଙ୍କୁ ପନିସମେଣ୍ଟ ଦେଇଥିଲେ ରୁମ୍ ଭିତରେ, ଯେଉଁଥିପାଇଁ କି ତାଙ୍କ ପ୍ୟାରେଣ୍ଟସ୍ ତାକୁ ଅଭିଯୋଗ କରିଥିଲେ। ତା ଉପରେ ନେଇକି ଆମେ ଗୋଟେ କେସ୍ ରିପୋର୍ଟ ପାଇକି ଗୋଟେ କେସ୍ ଦାୟର କରିଛୁ ଏବଂ ଆଜି ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାହେଇଛି। ସେମାନେ ବି ଜଣେ ଜଣେ ଆଥଲେଟିକ୍, ସମସ୍ତେ ଖେଳିବା ପାଇଁ ଆସିଥିଲେ ଏଠି ଏବଂ ଯେହେତୁ ଏଇ ପିଲାଟି ଜୁଭେନାଇଲ୍ ଅଛି ଏବଂ ସେ ଡିସ୍କ୍ୱାଲିଫାଏ ହେଇଗଲା, ସେମାନେ ରାଗ ରଖି ତାକୁ ସେମାନେ ପନିସମେଣ୍ଟ ଦେଇଥିଲେ। କିଟ୍ ଷ୍ଟାଡ଼ିୟମରେ ଷ୍ଟେଟ୍ ୱାଇଡ଼୍ ଆଥଲେଟିକ୍ ମିଟ୍ ଚାଲିଛି। ସେଥିରେ ରାଉରକେଲାରୁ 23 ଜଣ ପିଲା 7 ତାରିଖ ଦିନ ଆସି ଏଠି ଡିଫରେଣ୍ଟ ଆଥଲେଟିକ୍ ଇଭେଣ୍ଟରେ ଭାଗ ନେଇଥିଲେ। ଗତକାଲି କ'ଣ ହେଇଛି, ଗୋଟେ ଜୁଭେନାଇଲ୍ ପିଲା ଅଛି, ସେ ତା'ର ଲଙ୍ଗ୍ ଜମ୍ପରେ ଡିସ୍କ୍ୱାଲିଫାଏ ହେଇଯିବାରୁ ତା'ର ରୁମମେଟ୍ ମାନେ, ଯେଉଁମାନେ କି ସାବାଳକ ଅଛନ୍ତି, ସେମାନେ ତାଙ୍କୁ ଡାକି ତାଙ୍କୁ ପନିସମେଣ୍ଟ ଦେଇଥିଲେ ରୁମ୍ ଭିତରେ, ଯେଉଁଥିପାଇଁ କି ତାଙ୍କ ପ୍ୟାରେଣ୍ଟସ୍ ତାକୁ ଅଭିଯୋଗ କରିଥିଲେ। ତା ଉପରେ ନେଇକି ଆମେ ଗୋଟେ କେସ୍ ରିପୋର୍ଟ ପାଇକି ଗୋଟେ କେସ୍ ଦାୟର କରିଛୁ ଏବଂ ଆଜି ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାହେଇଛି। ସେମାନେ ବି ଜଣେ ଜଣେ ଆଥଲେଟିକ୍, ସମସ୍ତେ ଖେଳିବା ପାଇଁ ଆସିଥିଲେ ଏଠି ଏବଂ ଯେହେତୁ ଏଇ ପିଲାଟି ଜୁଭେନାଇଲ୍ ଅଛି ଏବଂ ସେ ଡିସ୍କ୍ୱାଲିଫାଏ ହେଇଗଲା, ସେମାନେ ରାଗ ରଖି ତାକୁ ସେମାନେ ପନିସମେଣ୍ଟ ଦେଇଥିଲେ। କିଟ୍ ଷ୍ଟାଡ଼ିୟମରେ ଷ୍ଟେଟ୍ ୱାଇଡ଼୍ ଆଥଲେଟିକ୍ ମିଟ୍ ଚାଲିଛି। ସେଥିରେ ରାଉରକେଲାରୁ 23 ଜଣ ପିଲା 7 ତାରିଖ ଦିନ ଆସି ଏଠି ଡିଫରେଣ୍ଟ ଆଥଲେଟିକ୍ ଇଭେଣ୍ଟରେ ଭାଗ ନେଇଥିଲେ। ଗତକାଲି କ'ଣ ହେଇଛି, ଗୋଟେ ଜୁଭେନାଇଲ୍ ପିଲା ଅଛି, ସେ ତା'ର ଲଙ୍ଗ୍ ଜମ୍ପରେ ଡିସ୍କ୍ୱାଲିଫାଏ ହେଇଯିବାରୁ ତା'ର ରୁମମେଟ୍ ମାନେ, ଯେଉଁମାନେ କି ସାବାଳକ ଅଛନ୍ତି, ସେମାନେ ତାଙ୍କୁ ଡାକି ତାଙ୍କୁ ପନିସମେଣ୍ଟ ଦେଇଥିଲେ ରୁମ୍ ଭିତରେ, ଯେଉଁଥିପାଇଁ କି ତାଙ୍କ ପ୍ୟାରେଣ୍ଟସ୍ ତାକୁ ଅଭିଯୋଗ କରିଥିଲେ। ତା ଉପରେ ନେଇକି ଆମେ ଗୋଟେ କେସ୍ ରିପୋର୍ଟ ପାଇକି ଗୋଟେ କେସ୍ ଦାୟର କରିଛୁ ଏବଂ ଆଜି ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାହେଇଛି। ସେମାନେ ବି ଜଣେ ଜଣେ ଆଥଲେଟିକ୍, ସମସ୍ତେ ଖେଳିବା ପାଇଁ ଆସିଥିଲେ ଏଠି ଏବଂ ଯେହେତୁ ଏଇ ପିଲାଟି ଜୁଭେନାଇଲ୍ ଅଛି ଏବଂ ସେ ଡିସ୍କ୍ୱାଲିଫାଏ ହେଇଗଲା, ସେମାନେ ରାଗ ରଖି ତାକୁ ସେମାନେ ପନିସମେଣ୍ଟ ଦେଇଥିଲେ।